ଭଞ୍ଜନଗର ବ୍ଲକ ବାଉଁଶଲଣ୍ଡି ପଞ୍ଚାୟତର ମଶାଣିସାହିର ସୁନିତା ନାୟକ, ସ୍ୱାମୀ ବଳରାମ ନାୟକ ବାହାର ରାଜ୍ୟରେ ମଜୁରୀ କରନ୍ତି। ସୀମିତ ଉପାର୍ଜନରେ ଚାରିପ୍ରାଣୀ କୁଟୁମ୍ବ ଚଳନ୍ତି। ଖାଇବାକୁ ମୁଠେ ପାଇଁ ସ୍ୱାମୀ ଦିନରାତି କାର୍ଯ୍ୟ କରନ୍ତି, କିନ୍ତୁ ଦି ଓଳା ଠିକ୍ରେ ଖାଇବାକୁ ମିଳେନି। ଏହି ପରିସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ କିପରି? ସୁନିତା ବର୍ତ୍ତମାନ ମଧୁମେହ ରୋଗରେ ପୀଡ଼ିତ। ଚିକିତ୍ସା ଅଭାବରୁ ଘରେ ଗୁରୁତର ଭାବେ ପଡ଼ି ରହିଥିଲେ। ସ୍ୱାମୀ ବାହାରେ ରହିବାରୁ ତାଙ୍କର ଯତ୍ନ ହୋଇପାରୁନଥିଲା। ସୁନିତା ଗୁରୁତର ଥିବା ଶୁଣିବାକୁ ପାଇଲେ ଜଣେ ସମାଜସେବୀ ମନୋଜ ମିଶ୍ର। ମନୋଜ ଜଣେ ଅଟୋ ଚାଳକ। ଅଟୋ ଚଳାଇବା ସହ କିଛି ସମୟ ବାହାର କରି ସମାଜସେବା କରନ୍ତି। ସୁନିତାଙ୍କୁ ତାଙ୍କ ଅଟୋରେ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ଏବଂ ତାଙ୍କ ପରିବାର ଚଳିବା ପାଇଁ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବର୍ତ୍ତମାନ ସୁନିତା କିଛି ପରିମାଣରେ ସୁସ୍ଥ ହୋଇଛନ୍ତି, କିନ୍ତୁ ଉପଯୁକ୍ତ ଚିକିତ୍ସା ଔଷଧ କିଣିବା ପାଇଁ ଅର୍ଥ ନାହିଁ। ଚାଳ ଛପର ଘର ମଧ୍ୟରେ ଅସହାୟ ପଡ଼ି ରହିଛି ସୁନିତା। ଅପେକ୍ଷା କରିଛି ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ। ଭଞ୍ଜନଗରରୁ ଗୋପୀନାଥ ନାୟକ ରିପୋର୍ଟ, ଆର୍ ଭଏସ୍।